ରାସ୍ତା ଉପରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା ଗୋଟିଏ ଡଷ୍ଟ ବୋଝେଇ ହାଇୱା। ଫଳରେ ଗାଡ଼ିଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଡ୍ରାଇଭର। ହାଇୱା ଭିତରେ ଡ୍ରାଇଭର ଜଣକ ଚାପି ହୋଇ ରହିଯାଇଥିଲେ ବି ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଟି ସେତୁଠାରୁ ବାଙ୍କି କଳାପଥରର ପୂର୍ତ୍ତ ବିଭାଗ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ। ହାଇୱାଟି ତାଳଚେରରୁ ଡଷ୍ଟ ବୋଝେଇ କରି ବଡ଼ମ୍ବା ବ୍ଲକ ଗୋପୀନାଥପୁରରୁ ବୈଦ୍ୟେଶ୍ୱର ଟି ସେତୁ ଦେଇ ଅଳସୁଆ ଇଟା ଫ୍ୟାକ୍ଟ୍ରିକୁ ଆସୁଥିଲା। ତେବେ ହାଇୱାର ଡ୍ରାଇଭର ଅତ୍ୟଧିକ ନିଶା ସେବନ କରିଥିବାରୁ ଭାରସାମ୍ୟ ହରାଇ ମେଗା ପାନୀୟ ଜଳ ପ୍ରକଳ୍ପର 33 କେବି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ପରେ ରାସ୍ତାକଡ଼ ଖାତକୁ ଓଲଟି ପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଅଚେତ ଅବସ୍ଥାରେ ଉଦ୍ଧାର କରିବା ସହ ବୈଦ୍ୟେଶ୍ୱର ଥାନାକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ହାଇୱାଟିକୁ ଜବତ କରିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।